ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଶକ୍ତି ଓ ଜ୍ଞାନ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କ'ଣ କହିଛି? ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଜ୍ଞାନୀ ଶବ୍ଦ ଗଠିତ ହୋଇଥାଏ, ସେହିପରି ଇନ୍ ଶବ୍ଦ ବ୍ୟବହାର କରି ଆଉ ଚାରୋଟି ଶବ୍ଦ ଗଢ଼ କହିଛି ନା। ତ ସେଭଳିଆ କ'ଣ ହେବ? ଯେମିତି ସାହସଯୁକ୍ତ ଇନ୍ ସାହସୀ, ମାନଯୁକ୍ତ ଇନ୍ ମାନି, ବିବେକଯୁକ୍ତ ଇନ୍ ବିବେକୀ, ଗୃହଯୁକ୍ତ ଇନ୍ ଗୃହୀ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଯେପରି ନ ଉଚିତ ସମାନ ଅନୁଚିତ, ସେହିପରି ଆଉ ଚାରୋଟିର ଉଦାହରଣ ଦିଅ। ନ ଉଚିତ ଅନୁଚିତ, ସେଭଳିଆ କ'ଣ ହେବ ନା ନ କର୍ମ ଅକର୍ମ, ନା ନ ସତ୍ୟ ଅସତ୍ୟ, ନ ଅପତ୍ୟ ଅନପତ୍ୟ, ନ ସୁଖ ଅସୁଖ। ତାପରେ ଦେଖ 3 ନମ୍ବର, ଦୁଇଟି କରି ପ୍ରତିଶବ୍ଦ ଲେଖ। ଆକାଶ, ଆକାଶର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ନଭ ଆଉ ଗଗନ। ଶଶୀ, ଶଶୀର ଦୁଇଟି ପ୍ରତିଶବ୍ଦ ଜହ୍ନ ଆଉ ଚନ୍ଦ୍ର। ମଣ୍ଡୁକ, ମଣ୍ଡୁକ କ'ଣ? ବେଙ୍ଗ ଆଉ ଦର୍ଦୁର। ତାପରେ ରାଜା, ରାଜାର ଦୁଇଟି ପ୍ରତିଶବ୍ଦ ହେଉଛି ନୃପ, ମହିପତି। ତାପରେ ଦେଇଛି ଅହି, ଅହିର ଦୁଇଟି ପ୍ରତିଶବ୍ଦ ହେଉଛି ଭୁଜଙ୍ଗ ଆଉ ସର୍ପ। ତାପରେ 4 ନମ୍ବର, ସନ୍ଧି ବିଚ୍ଛେଦ କର। ତ ସନ୍ଧି ବିଚ୍ଛେଦ କହିଛି ନ୍ୟାୟୋଚିତ, ପ୍ରତ୍ୟେକ, ଧନୁର୍ବିଦ୍ୟା, ବ୍ରହ୍ମର୍ଷି। ତ ପ୍ରଥମ ଦେଇଛି ନ୍ୟାୟୋଚିତ, କ'ଣ ହେବ? ନ୍ୟାୟଯୁକ୍ତ ଉଚିତ, ନ୍ୟାୟୋଚିତ। ତାପରେ ଦେଇଛି ପ୍ରତ୍ୟେକ, କ'ଣ ହେବ ନା ପ୍ରତିଯୁକ୍ତ ଇକ, ପ୍ରତ୍ୟେକ। ତାପରେ ଦେଇଛି ଧନୁର୍ବିଦ୍ୟା, ତ ଧନୁଯୁକ୍ତ ବିଦ୍ୟା, ଧନୁର୍ବିଦ୍ୟା। ତାପରେ ଦେଲା ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି, ବ୍ରହ୍ମର୍ଷି। ତାପରେ ଦେଖ 5 ନମ୍ବର, ନିମ୍ନଲିଖିତ ବିଶେଷ୍ୟ ଶବ୍ଦଗୁଡ଼ିକର ବିଶେଷଣ ରୂପ ଲେଖ। ତ କାଳ ଦେଇଛି, ଏହାର ଆମେ ବିଶେଷଣ ରୂପ ଲେଖିବା। କାଳ, କାଳିଆ। ତାପରେ ଦୁର୍ବଳତା ଦେଇଛି, ଦୁର୍ବଳ। ଅପମାନ କ'ଣ ହେବ? ଅପମାନିତ। ଦୁଃଖ, ଦୁଃଖିତ। ଶିକ୍ଷା, ଶିକ୍ଷିତ। ତାପରେ ଦେଖ 6 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦମାନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ କ ପ୍ରଶ୍ନ ଦେଇଛି, ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡେସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। ତାହେଲେ ଗାଈ ପ୍ରତି ଏପରି ଅତ୍ୟାଚାର, ତାର ଡେସ୍ କ'ଣ ହେବ? ତ ଏହାର ଠିକ୍ ଉତ୍ତର ହେଉଛି ବିକଳ, ହେଲା। ତାପରେ ଦେଖ ଖ, ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ଡେସ୍ ମଧ୍ୟ ପାଇନି। ଆଚାର, ନୀତି, ବିଚାର। ଡେସ୍ ମଧ୍ୟ ପାଇନି, କ'ଣ ହେବ ନା ବିଚାର। ଗ, ଆବହମାନ କାଳରୁ ମଣିଷ ଡେସ୍କୁ ସମ୍ମାନ ଦେଇ ଆସିଛି। ଶକ୍ତି, ଜ୍ଞାନ, ବୁଦ୍ଧି। କାହାକୁ ନା ଶକ୍ତି, ହେଲା। ତାପରେ ଘ, ଗାନ୍ଧିଜୀ ମଧ୍ୟ ଏପରି ଡେସ୍ ଶିକ୍ଷା ଦେଇଯାଇଛନ୍ତି। ତ ଆଦର୍ଶ, ଉଚିତ, ମୂଲ୍ୟବାନ। ଡେସ୍ ଶିକ୍ଷା ନା ଆଦର୍ଶ ଶିକ୍ଷା ଦେଇଯାଇଛନ୍ତି। ତାପରେ 7 ନମ୍ବର କହିଛି ଦେଖ, ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଲେଖ। ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ମେଘ ବରସିଲା ବେଳେ କେଉଁଠି ନା ଏହାର ଅପସନ୍ ଦେଇଛି ଦେଖ, ବିଟ୍ 3, ଛତ୍ର ତଳେ। ତାପରେ ଖ ପ୍ରଶ୍ନ, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? କାହାକୁ ନା ଅପସନ୍ ଲାଷ୍ଟ ଦେଖ, ଶକ୍ତିକୁ ସମ୍ମାନ ଦେଇ ଆସିଛି। ଗ, କ'ଣ ଆମର ଧ୍ୟେୟ ହେବା ଉଚିତ? କ'ଣ? ତ ଏଠି ଦେଇଛି ଦେଖ, ତାହେଲେ ଆମର ହେବ ଅପସନ୍ ଫାର୍ଷ୍ଟଟା ଦେଖ, ଶକ୍ତିର ଆହରଣ ଓ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। ଘ, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ଦେବର୍ଷି ନା ବ୍ରହ୍ମର୍ଷି, ରାଜର୍ଷି ନା ମହର୍ଷି? କ'ଣ ଥିଲେ ନା ସେ ବ୍ରହ୍ମର୍ଷି ଥିଲେ, ହେଲା। ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ ନା ବ୍ରହ୍ମର୍ଷି ଥିଲେ। ତାପରେ ନେକ୍ସଟ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଲା। 8 ନମ୍ବର ପ୍ରଶ୍ନ କ'ଣ କହିଛି? ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଦେଖ ପିଲାମାନେ, ଏଇଠି କେମିତି ଛୋଟ ପିଲାମାନେ ବେଙ୍ଗ ସହିତ ଲାଗୁଛନ୍ତି ନା। ତ ଏହାର ଉତ୍ତର ହେଉଛି ଯେ ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ କାଳ ହୋଇଥାନ୍ତି। ତାପରେ 9 ନମ୍ବର ଦେଖ, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ତ ଏହାର ଉତ୍ତର ହେଉଛି ଯେ ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି କଷ୍ଟ ଦେଇଥାଏ। ତ ପିଲାମାନେ ଦେଖିଥିବ, ଛୋଟ ଛୁଆମାନେ କ'ଣ କରନ୍ତି ଯେ ବେଙ୍ଗ ଯେଉଁଠି ଦେଖିବେ ତାକୁ କେମିତି ତାକୁ କେଞ୍ଚିବେ, ତାକୁ ଗୋଡ଼େଇବେ, ମାରିବେ, କାଠି ଧରିକି ବାଡ଼ି ଧରିକି ସବୁ ଦୌଡ଼େଇଥାନ୍ତି ପଛରେ ପଛରେ ନା। 10 ନମ୍ବର କ'ଣ କହିଛି? ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ତ ବର୍ଷା ଯେତେବେଳେ ଆସିଥାଏ ସେ ସମୟରେ ବେଙ୍ଗଟି ବଡ଼ ପାଟି କରିଥାଏ କାହିଁକି? ବର୍ଷା ସମୟରେ ତା ପୁଅ ଝିଅମାନେ କିଏ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବେଙ୍ଗଟି ବଡ଼ ପାଟି କରିଥାଏ। ଯେମିତି ମଣିଷ ମଧ୍ୟ ଯେମିତି ପବନ ବର୍ଷା ଉଠେଇ ଆସିଲା ଦେଖିଲେ ଯେ ଘରେ ଛୁଆ ପିଲାମାନେ ଅଛନ୍ତି କି ନାହିଁ, କେଉଁଠି ସାହି ପଡ଼ିଶାରେ ଥିବେ ବୋଲି, ଯଦି ଘରେ ନଥିବେ ଖୋଜିବା ପାଇଁ ଯାଆନ୍ତି। ତ ସେଇଭଳିଆ ବେଙ୍ଗମାନେ ମଧ୍ୟ ତାଙ୍କର ପୁଅ ଝିଅମାନେ କିଏ କେଉଁଠି ଆଶ୍ରୟ ପାଇଲେ ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ପାଇଁ ବଡ଼ ପାଟି କରିଥାନ୍ତି। ତାପରେ ଦେଖ 11 ନମ୍ବର କ'ଣ କହିଛି? ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରି ଆସିଛି? କ'ଣ କରି ଆସିଛି ନା ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରି ଆସିଛି। 12 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? କେତେବେଳେ ନା ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି ସେତେବେଳେ ମଣିଷ ତାକୁ ଭୟ କରିଛି। 13 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ତେବେ ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି ନା ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ସୃଷ୍ଟି କରିଛି, ସେତେବେଳେ ମଣିଷ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ତାପରେ 14 ନମ୍ବର, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ? କାହିଁକି ନା ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ବଶିଷ୍ଠଙ୍କ କାମଧେନୁ ପ୍ରତି କରିଥିବା ଅତ୍ୟାଚାରକୁ ବଶିଷ୍ଠ ସହ୍ୟ କରି ନପାରି ସେମାନଙ୍କୁ ବିନାଶ କଲେ। ତାପରେ 15 ନମ୍ବର, କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ବିଶ୍ୱାମିତ୍ର କ'ଣ ପାଇଁ ଘୋର ତପସ୍ୟା କରିଥିଲେ ନା ପ୍ରତାପୀ ରାଜା ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। 16 ନମ୍ବର, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା? ତ ବିଶ୍ୱାମିତ୍ରଙ୍କର କ'ଣ ବ୍ରହ୍ମଜ୍ଞାନର ଉଦ୍ରେକ ପରେ ତାଙ୍କର ସ୍ୱଭାବ କିପରି ହୋଇଥିଲା ନା ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ ପରିବର୍ତ୍ତିତ ହେଲା। ସେ କ୍ରୋଧ ଶୂନ୍ୟ ହେଲେ, ସହାସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କଲେ। ତ ଯେତେବେଳେ ତାଙ୍କର ବ୍ରହ୍ମଜ୍ଞାନ ଉଦ୍ରେକ ହେଲା ତ ତାଙ୍କର ସ୍ୱଭାବ ପରିବର୍ତ୍ତନ ହେଇଗଲା ଏବଂ ସେ କ୍ରୋଧ ଶୂନ୍ୟ, ସେ ଆଗରୁ ଯେମିତି କ୍ରୋଧୀ ଥିଲେ ସେ କ୍ରୋଧ ଶୂନ୍ୟ ହେଇଗଲେ ଏବଂ ସହାସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କଲେ। 17 ନମ୍ବର, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ତେବେ ଭାରତର ପରମ୍ପରାର ଆଦର୍ଶ ହେଉଛି ଯେ ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। 18 ନମ୍ବର, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ? କ'ଣ ନା ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। 19 ନମ୍ବର, ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା? ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା ନୀତି ହେଲା। ସବଳର ଅହିଂସା ନୀତି ହେଉଛି ଗାନ୍ଧିଜୀଙ୍କର ଅହିଂସା ନୀତି। 20 ନମ୍ବର, ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ? ଆଲି ଭାଇଙ୍କ ଉଦାହରଣ କାହିଁକି ଦେଇଥିଲେ ନା ଆଲି ଭାଇ ଥିଲେ ବିଶାଳକାୟ, ତାଙ୍କର ସୁସ୍ଥ ଓ ସବଳ ଶରୀର ଭଳି ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ। 21 ନମ୍ବର, ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି? ତେବେ ଭାରତ କାହିଁକି ନା ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଶକ୍ତି କ୍ଷେତ୍ରରେ ଦୁର୍ବଳ ଥିବାରୁ ପୃଥିବୀରେ ନ୍ୟାୟୋଚିତ ଆସନ ପାଇବାରୁ ବଞ୍ଚିତ ଭାରତବର୍ଷ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି। ତ ପିଲାମାନେ, ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏହାପରେ ତାର ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ସେଗୁଡ଼ିକ ଏହାର ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।